ଜୁହାର, ଜୟ ମା ମଙ୍ଗଳା। ମୁଇଁ ସୁପ୍ରିୟା ଆପଣମାନକେ ମୋ ରେସିପି ବ୍ଲଗ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ବହୁତ ଦିନ ପରେ ମୁଇଁ ଭିଡ଼ିଓ ବନଉଛେଁ। ଗୋଟେ ଭିଡ଼ିଓ ମଝିରେ ଛାଡ଼ିଥିଲି ମୋର୍ ପୁଅର ବରୁ ହଳଦୀ। ବରୁର ଆଉ କିଛିଟା ଅଛେ, ପିକ୍ସ ଅଛେ, କିଛିଟା ଭିଡ଼ିଓ ଅଛେ, ସେଇଟା ବହୁତ ଜଲ୍ଦି ଅପଲୋଡ଼ କରିବି। ମୋ ଦେହ ମଝିରେ ବହୁତ ବହୁତ ଖରାପ ହେଲା, ଭଲ ନି ରହିଲା, ହେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ଛାଡ଼ି ନି ପାରୁଥିଲି। ବରୁ ପଛେ ଅନେକ କିଛି ଅସୁବିଧା ହେଲା, ଆଉ ହେଥିର୍ଲାଗି ବି ନି ଛାଡ଼ୁଥିଲି ଭିଡ଼ିଓ। ହେଥିର୍ଲାଗି ଆଜି ଗୋଟେ ରେସିପିଟେ ଅଛି, ସେ ରେସିପିଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେଁ। ସେଟା ରେକର୍ଡ଼ କରିଛେଁ, କିଛି କିଛି ରେକର୍ଡ଼ କରିଛେଁ, ସବୁ ରେକର୍ଡ଼ କରି ନି ହେଲା। ଆଉ ସେଟା ଦେଖିବେ ଆଉ କହିବେ ରେସିପିଟା କେନ୍ତା ଲାଗଲା, ଆଉ କରିକିରି ଖାଇବାର୍ ଲାଗି ଟ୍ରାଏ ବି କରିବେ। ଆଉ ସହଜିଆ ରେସିପିଟେ, ଶାଗ ରେସିପିଟେ, ସେଟା ଦେଖିକିରି ଆପଣମାନେ ଖାଇବେ, ଖାଇକିରି କହିବେ କେନ୍ତା ଲାଗୁଛେ, କମେଣ୍ଟ ଦେବେ, ଭଲ ଭଲ କମେଣ୍ଟ ଦେବେ। ଚ୍ୟାନେଲ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଆଉ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ହେଲ୍ପ କରୁନ୍ ମୋତେ ଆଗକେ ବଢ଼ବାରେ, ଭଲ ଭଲ କମେଣ୍ଟ ଦଉନ୍ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରୁନ୍, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗରେ ମୋର୍ ଭିଡ଼ିଓ ଭଲ ଲାଗିଲେ ସେୟାର କରୁନ୍। ଆଉ ମୁଇଁ ଆମର ଜଣେ ଅଛନ୍ ଭ୍ଲଗର୍, ବହୁତ ଫେମସ୍ ଆନ୍ ସେମାନେ। ସେମାନେ ସମାଜ ସେବା ବି କରସନ୍, ରୋଟାରୀ କ୍ଲବ୍ ଫ୍ଲବ୍ରେ ସୁନ୍ଦରଗଡ଼ରେ ସେମାନେ ଜଏନ୍ ବି କରିଛନ୍। ଦୁଇ ଜଣ ଟିଚର୍ ବି ଅଛନ୍ ସେମାନେ, ମୋର୍ ମାମୁଁ ମାଇଁ ବି ଆନ୍। ଆଉ ସେମାନଙ୍କର ଗୋଟେ ଭିଡ଼ିଓଟେ ଆଜି ଇଏ ହେଇଥିଲା। ମୁଇଁ ତାଙ୍କେ ପଚରାଲି, ମୁଇଁ ୟୁଟ୍ୟୁବ୍ରେ ମୋର ସେୟାର କରିପାରିବି କେଁ ବୋଲି, ସେ ହଁ କହିଛନ୍। ସେ ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତ, ସେ ତାଙ୍କେ ସମସ୍ତେ ଜାଣିଥିବେ, ବହୁତ ବଡ଼ ଭ୍ଲଗର୍ ଆନ୍ ସେମାନେ। ତାଙ୍କର୍ ସାଙ୍ଗେ ଗୋଟେ ମାନେ ଘଟଣାଟେ ଘଟି ଯାଇଛେ, ସେଥିଲାଗି ସେମାନଙ୍କର ମନ ଦୁଃଖ ଅଛେ। ସେମାନେ ସେୟାର ବି କରିଛନ୍ ଆଉ ବହୁତ ଭଲ୍ ବାର୍ତ୍ତା ଦେଇଛନ୍ ସମାଜକେ। ସେଟା ଦେଖୁନ୍ ତ ଆପଣମାନେ ତାଙ୍କର ବ୍ଲଗ୍ଟା ବି ଆଉ କହୁନ୍। ମୋର୍ ଛୁଆ ବି ଗୋଟେ ଗେମିଂ ଚ୍ୟାନେଲ୍ଟେ ଖୋଲିଲା, ଆଉ ତାର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରୁନ୍। ବ୍ଲାଷ୍ଟର ଗେମିଂ ବୋଲିକିରି ତାର୍ ନାଁ ସେ ଖୋଲିଛେ। ତାର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରୁନ୍, ତାକେ ବି ସପୋର୍ଟ କରୁନ୍, ତାକେ ବଢ଼ବାରେ ସେ ହେଲ୍ପ କରୁନ୍। ଆଉ ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତର କଥା ଯେନ୍ କହୁଥିଲି, ସେଟା କାଣା ହେଇଛେ କି ମିଷ୍ଟର ପୁରୋହିତ ଯେନ୍ ମୋର୍ ମାମୁଁ, ତାଙ୍କର୍ ପାଖକେ ଗୋଟେ କଲ୍ଟେ ଆଇଲା, ଅନନୋନ୍ ନମ୍ବରରୁ କଲ୍ଟେ ଆଇଲା, ଭିଡ଼ିଓ କଲ୍। ସେ ଅନନୋନ୍ ନମ୍ବରରୁ ଯେନ୍ ଭିଡ଼ିଓ କଲ୍ ଆଇଲା, ସେ ଯେତେବେଲେ ସେ ଭିଡ଼ିଓ କଲ୍କେ ଉଠେଇଦେଲେ, ପଛାଡ଼େ ଗୋଟେ ଲେଡ଼ିସ୍ର, ମାନେ ସେଇ କ୍ୟାମେରାରେ ଲେଡ଼ିସ୍ର ଚିତ୍ର ଆସୁଥିଲା, କିନ୍ତୁ ସେଟା ଲେଡ଼ିସ୍ଟା ଠିଆ ନାହିଁ, ସେଟା ଲ୍ୟାପଟପ୍ରେ ବୋଧେ ଚାଲୁଥିଲା ସେ ଚିତ୍ରଟା। ଆଉ ସୁନ୍ଦରଗଡ଼ରେ ଏନ୍ତା ବହୁତ କେସ୍ ହେଲାନ ବୋଇଲେ ସେ କାଣା ଭାବିଲେ କି ଯେନ୍ ଆଉ ବନ୍ଦ କରିଦେଲେ, ଡରେ ବନ୍ଦ କରିଦେଲେ ସେ ତାଙ୍କର ଭିଡ଼ିଓକେ। ବନ୍ଦ କରିଦେଲା ପରେ ତାଙ୍କ ନିକେ ଗୋଟେ ମେସେଜ୍ ଆସିଲା। ଆଉ ସେ ଭିଡ଼ିଓରେ ଏନ୍ତା କିଛି ଥିଲା ଯେନ୍ଟାକି ତାଙ୍କେ ମାନେ ତାଙ୍କର୍ ଲାଗି କାଣା ଆଉ କାହାରି ଲାଗି ବି ଭଲ୍ ନୁହେଁ। ହେଥିଲାଗି ଅନନୋନ୍ କଲ୍ ଆଇଲେ ଟିକେ ସାବଧାନ ଥିବେ। ଅନନୋନ୍ କଲ୍ରୁ ଭିଡ଼ିଓ କଲ୍ କେବେ ବି ନି ଉଠାବେ। ରିସିଭ୍ କରବେ କଲ୍, କି ଆଏ କାଣା ଆଏ ବୁଝବେ, ତାରପରେ ନେକ୍ସଟ ତାର ସାଙ୍ଗେ ଭିଡ଼ିଓ ଚାଟ୍ କରବେ। ନିଜର ନିଜର ଚିହ୍ନା ଜନାର ବି ଥାଇପାରନ୍। ସବୁ ଭିଡ଼ିଓ କଲ୍ ତ ସବୁ ଅନନୋନ୍ ନମ୍ବରଟା ଖରାପ ନୁହେଁ, ସେଟା ନି କହିବାର୍ ମୁଇଁ। କିନ୍ତୁ ତାଙ୍କର ସାଙ୍ଗେ ଯେନ୍ ଘଟଣା ଘଟଲା, ସେନ୍ତୁ ଡର ବି ଲାଗୁଛି କି ଅନନୋନ୍ ନମ୍ବରଟେ ଆସିଲେ ଉଠାବାର୍ ଲାଗି ଡର ଲାଗୁଛେ। ପ୍ରାୟ ଏଇଟା ଜେଣ୍ଟସ୍ ମାନଙ୍କର ସାଙ୍ଗେ ହଉଛେ। ଆଉ ସେ ଭିଡ଼ିଓରେ ଏତେ ମାନେ ତାଙ୍କେ ହାରାସ କରାଯାଇଛେ, ସେ ଭିଡ଼ିଓ ସେମାନେ ଆଉ ଦେଖେଇ ନି ପାରି, ସେମାନେ ଦେଖାବାର୍ ଲାଗି ବି ନି ଚାହିଁଲେ ସେଟା। ଆଉ ସେଠି ଇଏ କରିଦେଇଛନ୍, ସେମାନକେ ବ୍ଲାକମେଲ୍ କରଲା ତାରପରେ ଯେ ଆଉ ପହିଲା 11,000 ଟଙ୍କା ଦିଅ ଆଉ ମୁଇଁ ତମର ଭିଡ଼ିଓ ଡିଲିଟ୍ କରିଦେବି ଆଉ ସ୍କ୍ରିନସଟ୍ ପଠେଇଦେବି ତମର ପାଖକେ ବୋଲିକି। ସେ ରେକର୍ଡ଼ିଂଟା ବି ସେ ଶୁନେଇଛନ୍ ତାଙ୍କର ଭ୍ଲଗ୍ରେ। ସବୁ ଭାଇମାନକେ ଅନୁରୋଧ ମୋର୍, ସମସ୍ତଙ୍କୁ ଅନୁରୋଧ ଯେ ସେ ଭିଡ଼ିଓଟା ସମସ୍ତେ ଦେଖୁନ୍ ଆଉ ନିଜେ ସତର୍କ ରହୁନ୍। ଆଉ ମୋର୍ ଇଟା ଗଣମାଧ୍ୟମକେ ଗୋଟେ ସଚେତନା ବାର୍ତ୍ତା ଏ। ତାଙ୍କର୍ ଲାଗି ବି ମୁଇଁ ମାନେ ପ୍ରାର୍ଥନା କରୁଛେଁ ଭଗବାନଙ୍କର ପାଖରେ, ଜଲ୍ଦି ଠିକ୍ ହେଇଯାଉ, ତାଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ସେ ଥାନାରେ ଅଲରେଡ଼ି ରିପୋର୍ଟ କରି ସାରିଛନ୍ ଯାଇକିରି ଥାନାରେ। ଥାନାରେ ବି ସେ କହିଲେ ଯେ ଏନ୍ତା ଗୋଟେ କେସ୍ ନେଇ, ବହୁତ କେସ୍ ଆଇଲା ସୁନ୍ଦରଗଡ଼ର। ଆଉ ସେନର ଗୋଟେ ପୋଲିସ ଅଧିକାରୀ, ତାଙ୍କର ସାଙ୍ଗେ ବି ଏଇଟା ଘଟିଛେ, ଗୋଟେ ଆଡ଼ଭୋକେଟ୍ ସାଙ୍ଗେ ବି ଘଟିଛେ, ଗୋଟେ ରିପୋର୍ଟର ସାଙ୍ଗେ ବି ଘଟିଛେ। ବୋଲେ ଏଇଟା ସବୁ ତ ଠିକ୍ ନୁହେଁ। ସେମାନେ ପାଉଛନ୍ କେନ୍ତା ନମ୍ବର ମାନେ, ଫୋନ୍ ନମ୍ବର ମାନେ କେନ୍ତା ପାଉଛନ୍, କେନ୍ତା କାଣା କରୁଛନ୍? ବ୍ଲାକମେଲିଂ ଧନ୍ଦାଟା ଏକେନ୍ ଦେଖୁନ୍, କୋଭିଡ଼ କିଛି ମାରାତ୍ମକ, କମ୍ ମାରାତ୍ମକ ନି ଥାଇ, କେତେ ଲୋକରୁ କେତେ ଲୋକକେ ଛଡ଼େଇ ନେଇଗଲା କୋଭିଡ଼, ବହୁତ କିଛି ବାର୍ତ୍ତା ଦେଇକିରି ଗଲା। ହେଲେ ବି ଏମାନେ ଲୋକ ତାଙ୍କ ନିଜର କଳାକର୍ମରୁ ନିବୃତ୍ତ ନି ରହିବାର୍। ଏସବୁ ଠିକ୍ ନୁହେଁ, କାହାକେ ଗୋଟେ ବ୍ଲାକମେଲ୍ କରବାରଟା, କାହାରି ନୁହେଁ କରବାରଟା। ସେ ପଇସା ଡିମାଣ୍ଡ କଲା ଡାଇରେକ୍ଟ କି 11,000 ପଠଉନ୍ ଆଉ ମୁଇଁ ଆପଣଙ୍କର ଭିଡ଼ିଓ ଡିଲିଟ୍ କରିଦେବି। ସେ କେନ୍ ହିସାବରେ ବିଲିଭ୍ କରବେ ଯେ ତାର ଭିଡ଼ିଓ ସେ ଡିଲିଟ୍ କରବା ବୋଲିକିରି? ସେ ତ ବିଲିଭ୍ କରି ନି ପାରନ୍ ନା ଯେ ମୋର୍ ଭିଡ଼ିଓଟା ସେ ଡିଲିଟ୍ କରିଦେବା ବୋଲିକିରି। ସେ ପଇସା କେନ୍ତା ପଠାବି ମୁଇଁ? ଡିଲିଟ୍ କର ଆଗ, ପଠା ମୋର୍ ପାଖେ, ତାରପରେ ମୁଇଁ ତୋତେ ପଇସା ଦେବି ବୋଲି କହିଛନ୍।
କିନ୍ତୁ କେନ୍ତା ସେ ପଇସାଟା ଦେଇଦେବେ କହୁନ୍? ହେଲେ ସେ ଗୋଟେ ଗୁଗଲର ତାଙ୍କେ ପଠାଲା, ତାଙ୍କର ମାନେ ଇଥି ପଇସା ପଠଉନ୍ ବୋଲି ଆକାଉଣ୍ଟ ଇଏଟେ ଗୁଗଲର ପଠାଲା। ସେ ସେଇଟା ନେଇକିରି ଯାଇଛନ୍। ସେଇଟା ଗୋଟେ ଲିଖିତ ଆକାରରେ ସେ ଥାନାରେ ଦେଇଛନ୍। ସେଠି ବହୁତ ରିସର୍ଚ୍ଚ କରାଯାଉଛି, ସାଇବର କ୍ୟାଫେରେ ନେଇକିରି ସେଟା ରିସର୍ଚ୍ଚ କରାଯିବା, କି ଆଏ, କାଣା ଆଏ, କେ ନରାଏ, ସବୁ ଜଣା ପଡ଼ିଯିବା ଧୀରେ ଧୀରେ ଯେହେତୁ। ଆଉ ଦେଖୁନ୍ ଆଗକେ କାଣା ହଉଛେ ଯେ ତାଙ୍କେ ସପୋର୍ଟ କରୁନ୍ ସମସ୍ତେ। ଆଉ ଏଇ ସବୁ ଜିନିଷ ଯଦି କାହାର ସାଙ୍ଗେ ଘଟୁଛେ, ପ୍ଲିଜ୍ ଘରେ ନି ଲୁକଉନ୍। ଘରେ ଲୁକେଇକିରି କିଛି ଫାଇଦା ନାଇନ। ସମସ୍ତଙ୍କର ସାଙ୍ଗେ ସେୟାର କରୁନ୍, ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରୁନ୍, ଥାନାରେ ଯାଇକିରି ରିପୋର୍ଟିଂ କରୁନ୍। ଏନ୍ତା ଲୋକମାନକେ ପ୍ରଶ୍ରୟ ନି ଦଉନ୍ କଦାପି ଯେ ମାନେ ଭିଡ଼ିଓଟା ସେ ଆଗକେ ଯେନ୍ତା ସକ୍ସେସ୍ ହେଇପାରବା, ଇ ପ୍ରଶ୍ରୟଟା ନି ଦଉନ୍ ସେମାନକେ। ବ୍ଲାକମେଲର ମାନଙ୍କର ସାଙ୍ଗେ ଉଚିତ ବ୍ୟବହାର ହେବାର କଥା। ଡରିକିରି ବହୁତ ଲୋକ ସୁଇସାଇଡ୍ ବି କରିଦଉଛନ୍ ଏସବୁରେ। କାଣା ହେବା, ଆମେ ବଦନାମ ହେଇଯିମୁ କାଏଁ, ଏସବୁ କଦମ ନି ଉଠଉନ୍। ଘରେ କହୁନ୍, ଘରେ ସେୟାର କରୁନ୍ ଅତ୍ୟଧିକ ମାତ୍ରାରେ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ, ନିଜର ଫ୍ୟାମିଲି ସାଙ୍ଗେ, ନିଜର ଅତି ବିଶ୍ୱାସୀ ବନ୍ଧୁମାନଙ୍କର ସାଙ୍ଗେ ସେଟା ସେୟାର କରୁନ୍। ତାରପରେ ଯାଇକିରି ଥାନାରେ ଲିଖିତ ଅଭିଯୋଗଟେ କରିକିରି ସେଟା ସାଇବର କେଫେକେ ସେମାନେ ଯିବେ, ଅଟୋମେଟିକ୍ ସେ ବ୍ଲାକମେଲର ଧରା ପଡ଼ିଯିବେ। ଆଉ ଗଲତ କଦମ ନି ଉଠାବେ। ଆଉ ଭିଡ଼ିଓ ଯେତେ ମାତ୍ରାରେ ପାରବେ ସେୟାର କରୁନ୍, ଯେତେ ମାତ୍ରାରେ ପାରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରୁନ୍, ସମସ୍ତଙ୍କୁ ସତର୍କ ଦେଉନ୍ ଆଉ ସପୋର୍ଟ କରୁନ୍। ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ମୋର୍ ଚ୍ୟାନେଲ୍କେ ଆଗକେ ବଢ଼ବାରେ ହେଲ୍ପ କରୁନ୍ ଆଉ ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତକେ ସହଯୋଗ ଟିକେ କରୁନ୍। ସେମାନେ ଭାଙ୍ଗି ପଡ଼ିଛନ୍ ପୁରା, କିନ୍ତୁ ସେମାନେ ସାହସ କରିକିରି ଥାନାରେ ଯାଇକିରି ଇଏ କଲେ। ସେମାନେ ତ ଏତେ ଦୁର୍ବଳ ନୁହଁ, ଏଜୁକେଟେଡ଼ ଆନ୍, ଆଉ ଦୁଇ ଜଣ ଟିଚର ଆନ୍। ସେମାନେ ଯାଇକିରି ଥାନାରେ ଦେଇଦେଲେ ଯେ ବହୁତ ଭଲ୍ ହେଲା। ବ୍ଲାକମେଲର କିଛି ନାଇଁ ହେଲେ ବି ତର୍କିବା। ଏସବୁ ତ ବହୁତ ଆଜକାଲି ମାନେ କମନ୍ ହେଇଗଲାନ ବ୍ଲାକମେଲ୍ କରବାରଟା। ଆଉ ଇଣ୍ଟରନେଟଟା ଯେତ୍କି ଖରାପ ସେତ୍କି ଭଲ୍ ବି ଆଏ ନେଟ୍ ଦୁନିଆଟା। ସତର୍କ ରହିକିରି ନିଜର କାର୍ଯ୍ୟ ଆଗକେ ବଢ଼ଉନ୍, ତା ସମସ୍ତେ ସମସ୍ତଙ୍କୁ ସହଯୋଗ କରୁନ୍, ତାହେଲେ ଯାଇକିରି ବ୍ଲାକମେଲର ମାନଙ୍କରନୁ ଆମେ ବଞ୍ଚି ପାରମା। ଠିକ୍ ଅଛି, ଆଉ ମୋର୍ ରେସିପି ଚାଲୁନ୍ ମୁଇଁ ଆଡ଼୍ କରିଦଉଛେଁ, ଦେଖୁନ୍। ଆଉ କିଛି କଥା ଲାଗଲେ ତ ବହୁତ ମାନେ ଲମ୍ବା ହେଇଯିବା ଭିଡ଼ିଓ। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଜୁହାର। এখন ଶାଗ ଡାଲିର ରେସିପିଟେ ଆଜି ମୁଁ ସଜନା ଶାଗ ଡାଲି, ଏବେ ସଜନା ଶାଗ ଡାଲି ସିଝେଇ ଦେଲି। ଏଇଟା ମୁଁ ଭାବିଲି କ୍ୟାମେରା ଅନ୍ ଥିଲା କେଁ, ଆଉ ଭୁଲ ଥି କ୍ୟାମେରା ଅନ୍ ନି ଥାଇ। ରସୁଣ ଦେଇକିରି ପରଝି ଦେମା ଏଟାକେ, ଭଲ୍ ଲାଗ୍ସି। ଆଉ ଲେସୁନ୍ ଟିକେ ଏଇଟା କାଟିକିରି ଛୋଟ ଛୋଟ କାଟିକିରି ମୁଇଁ ରଖିଥିଲି, ଦେଇଦେଲି। ସୋରିଷ ବି ଦେଇଦେଲି, ତେଲ ବସେଇ ଦେଇଥିଲି କଢ଼େଇତି। ଆଉ ସୋରିଷ ଫୁଟିକିରି ଲେସୁନଟା ଟିକେ ଲାଲ ହେଇକିରି ଭାଜି ହେଲା ପରେ ଆମେ ଶୁଖା ଲଙ୍କା ଦେଇଦେମା। କାଟି କାଟିକିରି ଛୋଟ ଛୋଟ କରିକିରି ଶୁଖା ଲଙ୍କା ଦେଇଦେମା। ଶୁଖା ଲଙ୍କା ଦେଇକିରି ତାରପରେ ଡାଲି ଭିତରେ ପକେଇଦେମା। ସେଇଟା ବହୁତ ଟେଷ୍ଟ ଲାଗ୍ସି ଡାଲିଟା। ଏନ୍ତା କରିକିରି ଖାଇ ଦେଖିବେ ଟିକେ, ବହୁତ ବହୁତ ଟେଷ୍ଟ ଲାଗ୍ସି। ସଜନା ଶାଗ ଡାଲି ସମସ୍ତେ ରାନ୍ଧି ଜାଣିଥିବେ ପ୍ରାୟ, ଏଇଟା କିଛି ଗୋଟେ ବିଚିତ୍ର ଜିନିଷ ନୁହେଁ। ହେଲେ ବି ମୋର୍ ଇଏରେ ତ ମୁଇଁ ଏନ୍ତା ଶାଗଟା ମୁଇଁ ଭାଜିକିରି ଡାଲିରେ ପକାସି, ଆଉ କେବେ କେବେ ଡାଲିଟା ପୁରା ସିଝି ଆସ୍ବା ଆଉ ଶାଗଟା ପକାସି। ଆଉ ଦେଖୁନ୍, ଶୁଖା ଲଙ୍କା ଦେଇଦେମା ଏନ୍ତା। ତାପରେ ଟିକେ ଭାଜିଦେମା ହାଲକା। ଶୁଖା ଲଙ୍କାଟା ବେଶୀ ଭାଜିଲେ ପୁଡ଼ପୁଡ଼ା ହେଇଯିସି, ବେଶୀ ନି ଭାଜିବେ। ପକେଇଦେମା ଶାଗ ଡାଲିରେ। ରେଡ଼ି ସଜନା ଶାଗ ଡାଲି। ରେସିପି ଟ୍ରାଏ କରୁନ୍, ଖାଉନ୍, ସମସ୍ତଙ୍କୁ ଖୁଆଉନ୍। ବାଏ, ରହିଲି। ଦେଖୁନ୍, ଏଟା ଲାଷ୍ଟରେ ମୁଇଁ ସେ ମୋର୍ ମାମୁଁ ମାଇର ଫଟୋ ଦେଇ ଦେଇଛେ। ଏଇଟା ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତ, ଏମାନଙ୍କର ସାଙ୍ଗେ ସେ ଘଟଣା ଘଟିଛେ। ତାଙ୍କର ବ୍ଲଗ୍ ଦେଖୁନ୍ ଆଉ ଜାଣନ୍ତୁ।